ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲରେ ଥିବେ ନିଶ୍ଚିତ। ମୁଁ ସବୁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଦେହ ଭଲରେ ରହୁ, ସଂସାରରେ ଯେତେକ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଯେହେତୁ ବୁଧବାର, ଆଉ ଆପଣମାନେ ଦେଖିଥିବେ ମୋ ଗାଁର ଭିଡ଼ିଓଟା, ଆପଣମାନେ ଦେଖିଥିବେ ଗାଁରେ କେତେ ମସ୍ତି ମଜା ମସ୍ତି ସବୁ କରୁଥିଲି, ଦେଖିଥିବେ ଆପଣମାନେ। ଆଉ ଅଧିକଟା ମୁଁ କ'ଣ କହିବି, ସବୁ ବ୍ଲଗ୍ ତ ଆପଣମାନଙ୍କୁ ଛାଡ଼ିଛି। ଆଉ ଦେଖିଥିବେ ଗାଁରେ କେତେ ମଜା ମସ୍ତି ହେଉଛି, ଆଉ ସେଗୁଡ଼ା ଭୁଲି ହେଉନି, ଯାହା ହେଲେ ବାପ ଘର ନା। ତେଣୁକରି ମୁଁ ଆସିଲି ହେରି ରବିବାର ଦିନ ସନ୍ଧ୍ୟାବେଳକୁ ପଳେଇ ଆସିଲି। ଆଉ ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ନଥିଲି ଯେ ମୋର ଟିକେ ଦେହ ଖରାପ ହେଇଗଲା। କ'ଣ ଗାଁକୁ ଗଲା ପରେ ଯାହା ହେବ, ମାନେ ଖିଆପିଆ କିଛି ନାହିଁ, କିନ୍ତୁ ଅତି ଖୁସିରେ ଯାହା ହେବ, ତ ଦେହ ଖରାପ ହେଇଗଲା। ତ ତେଣୁକରି ମେଡ଼ିସିନ ପତ୍ର ଖାଇକି ବର୍ତ୍ତମାନ ଦେହ ଟିକେ ଭଲ ଅଛି। ମୁଁ ସେଥିପାଇଁ ଭାବିଲି ଆଜି ଆମେ ବ୍ଲଗ୍ଟା ବନେଇବା। ଆଉ କ'ଣ ହାଲଚାଲ କୁହନ୍ତୁ? ଆଜି ଯେହେତୁ ବୁଧବାର, ତ ଆଜି ଆଇଁଷ ନିହାତି। ଆମର ମାଛ ହେଇଛି, ବଡ଼ ମାଛ। ଆପଣଙ୍କର ସବୁ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଆଜି ଗାଁରେ ଗୋଟେ ଭୋଜି, ଆମ ଆଗ ଦ୍ୱାରେ ଗୋଟେ ଭୋଜି ଅଛି। ତା ବାଦ ଆମେ ଏଇନା ଖାଇବୁ ନା ନାହିଁ? ଏଇନା ମାଛ ହେଇଛି ଆଉ ଡାଲି, ମାଛ ତରକାରୀ, ଭଜା, ବାସ୍ ଏତିକି। ଆଉ ଏଇ ଟାଇପ୍ର କଥା। ତ ମୁଁ ପିଲାମାନେ ସବୁ ସ୍କୁଲ ଛାଡ଼ି ଦେଇଛି, ପିଲାମାନେ ସବୁ ଖାଇବାକୁ ଆସିବେ ଗୋଟେ ବେଳକୁ। ଆଉ ବର୍ଷା ଯେମିତି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ବର୍ଷା ତ ଧୁମ୍ କାଚୁଛି, ମାନେ ବର୍ଷା ଜମା ଛାଡ଼ିବାର ନାହିଁ। ମାନେ 15 ମିନିଟ୍ ଛାଡ଼ିଲେ ପୁଣି ବର୍ଷା କାଚୁଛି। ଆଉ ବର୍ଷା ଏତେ ହେଲେ ବି ଘର ଗରମ ଲାଗୁଛି, ଆଉ କ'ଣ କରାଯିବ? ଆଉ କିନ୍ତୁ ମୋତେ ବର୍ଷା ଭାରି ଭଲ ଲାଗେ। ଆଉ ବର୍ଷା ହେଲେ ମୋତେ ବର୍ଷା ହେବାର ଚାର୍ମଟା ଅଲଗା ଥାଏ, ଘରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ। ତାପରେ ବର୍ଷା ହେଲେ ମୋତେ କେତେ ଲୋକଙ୍କୁ ଭଲ ଲାଗେନି, ବର୍ଷାଟା କାଚଡ଼ା ଲାଗେ, କିନ୍ତୁ ମୋତେ ବର୍ଷା ହେଲେ ଭାରି ଭଲ ଲାଗେ। ତ ଆଉ ବେଶୀ କିଛି କହୁନି, ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ କାମ ଅଛି। ବର୍ତ୍ତମାନ ମୁଁ ୱାସିଂ ମେସିନ୍ରେ ପକେଇଛି, ଚାଲନ୍ତୁ ଦେଖିବା କେତେ ଲୁଗାପଟା ସଫା କରିବାକୁ। ମୁଁ ଦେହ ଖରାପ ଥିଲା ବୋଲି ମୁଁ 2 ଦିନ ହେଲା ସଫା କରିନଥିଲି। ତ ଚାଲନ୍ତୁ ଯିବା, କେତେ ସଫା କରିବାକୁ ପକେଇଛି ଆପଣମାନେ ଦେଖିନେବେ। ହେଲାଣି କି ନାହିଁ ମୁଁ ଯାଇକି ଦେଖିକି ଆସେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ପକେଇ ଦେଇଛି ସଫା କରିବାକୁ। ଆଉ ଏପଟେ ମୁଁ ସ୍ପିନିଂ କରିଦେଇଛି, ଅଲରେଡ଼ି ସ୍ପିନିଂ କରିଦେଇଛି ଏତକ। ମୁଁ ଯାଉଛି ବର୍ତ୍ତମାନ ଶୁଖେଇଦେବି। ବୁଝିଗଲା କି? ତାକୁ ସବୁ ଶୁଖେଇ ସଫା କରିକି ସ୍ପିନିଂ କରିଦେଇଛି। ତ ଏଗୁଡ଼ା ଶୁଖେଇଦେବା, ସେଗୁଡ଼ା ପୁଣି ମଇଳା ଗୁଡ଼ା ଛାଡ଼ିଲେ ତାପରେ ଏପଟେ ଧୋଇକି ପୁଣି ଏପଟେ ସ୍ପିନିଂ କରିଦେବା। କେଉଁଠି ଶୁଖିବ ଚିନ୍ତା ଲାଗିଲାଣି, କାହିଁକି ନା ବର୍ଷା ଯେହେତୁ ହେଉଛି, ଶୁଖିବ କେମିତି? ଯାଉଛି ଗୋଟେ ରୁମ୍ରେ ଫ୍ୟାନ୍ଟା ଲଗେଇ ଦେଇକି ଶୁଖେଇଦେବି। ସମସ୍ତଙ୍କ ସାର୍ଟ ପ୍ୟାଣ୍ଟ ସବୁ ପିଲାଙ୍କର, ଭାଇଙ୍କର, ସମସ୍ତଙ୍କର। ତ ଚାଲନ୍ତୁ ଯିବା ଶୁଖେଇଦେବା। ହେଇ ବିଲେଇ, କୋଉଠି ଶୁଖେଇବି ଲୋ ମା? ସବୁଆଡ଼େ ତ ଶୁଖିଛି। ଫାଇନାଲି ମୁଁ ସବୁ ଶୁଖେଇଦେଲି। ତ ଆଉ ଅଛି ଏତକ, ପୁଣି ପକେଇଦେବା। ବର୍ଷା ଟିକେ ଛାଡ଼ିଛି, ମୁଁ ନା ଶୁଖେଇ ଦେଇଛି। ଯଦି ବର୍ଷା ହେଲା ଫାଇନାଲି ମାଛ ତରକାରୀ ପାଇଁ ମସଲା ବାଟି ଦେଇଛି। ତ ମାଛ ଏଠି ଭଜା ହେଇକି ଥୁଆ ହେଇଛି। କରେଇ ବର୍ତ୍ତମାନ ବସିଛି, ଭଜା ହେଇଯାଇ। ଏଠି ଶାଶୁ, ମୁଁ ଆଉ ସାନ ଯା ସାଙ୍ଗ ହେଇକି ଖାଉଛୁ। ଏଠି ଆମେ ବୋଉ, ମୁଁ, ସାନ ଯା, ତିନି ଜଣ ଯାକ ସାଙ୍ଗ ହେଇକି ଭାତ ଖାଉଛୁ। ଦେଖନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ରଖୁଛି, ବାଏ।
ଫାଇନାଲି ଖାଇକି ପଳେଇ ଆସିଲୁ। ଦେଖିଦେବେ ଆପଣ, ଶାଶୁ ବୋହୂ ତିନି ଜାଗା ଆମେ ଖାଉଥିଲୁ। ଆଉ ଇଏ ଗୋଟେ କେଉଁଠୁ ଭାର ଆମର ଆସିଛି, ଦେଖନ୍ତୁ। ଭାର କିଏ ଖାଉଛି, ଇଚ୍ଛା ହିଁ ନାହିଁ, ତ ଥୁଆ ହେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଲୁଗା ଆମର ଆସିଛି ବାହାଘର ଯେଉଁ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଯେଉଁ ରିସେପସନ୍କୁ, ମାନେ ଜଣଙ୍କର ତାଙ୍କର ଆଜି ଲୁଗାପଟା ଦେଇଛନ୍ତି। ତ ଆପଣ ଦେଖନ୍ତୁ କ'ଣ କେମିତି ଲାଗୁଛି ଲୁଗା ଗୁଡ଼ାକ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବୋଉ କୁଆ ଗଲେ କିଲୋ? ହଁ, ଆଇଲେଟି ବୋଉ। ଏ ମୋବାଇଲଟା। ଏଇ ଲୁଗା ଦେଇଛନ୍ତି ବା, ତାଙ୍କର ରଖିଲେ ଦିଟା, ତାଙ୍କର ତିନିଟା ରଖିଲେ। ଆମର ଏଇଠି ଆମେ ଦିଟା, ଆଉ ତମେ ଏଇଥିରୁ ବାଛ କୋଉଟା? ତମେ ଏଇ ଦିଟା ବାଛ କୋଉଟା? ଏଇଟା ଆମେ ରଖିଲୁ, ତାଙ୍କର ତିନିଟା ରଖିଦେଲେ। ଆମର ଏଇଠି ଏଇ ଦିଟା ଆମେ ବାଛିଛୁ, ଏକା ତ ଆଉ ଏକା ଇଏ। ଆଉ ତମେ ଦିଟା ଭିତରୁ କୋଉଟା ବାଛ ନେବେ? ଖୁଡ଼ି ଗୋଟେ ନେବେ।
ସିଏ ତାଙ୍କ ଦିହିଙ୍କର ରଖିଦେଇଛନ୍ତି।
ଦେଲେ ବା, ତିନିଟା ରଖିଲେ ତିନି ଜଣଙ୍କର।
କୋଉ ତିନି ଜଣଙ୍କର?
ହନି ଆଉ ଲଲି, ରୁବି। ଆଉ ତମେ ଏଇଠୁ ଗୋଟେ ନେଲେ, ଖୁଡ଼ି ଗୋଟେ ନେବେ। ବୋଉଙ୍କ ପାଇଁ କୋଉଟା ହବ? ଏଇଟା ଭଲ ଲାଗୁଛି ନା? ହଁ, ଏଇଟା ରଖ, ଏଇଟା ଖୁଡ଼ିକି ଦେଇଦା।
ସବୁ ତ ଏକା।
ଏକା, ଖାଲି କଲର ଅଲଗା ବା।
ସବୁ ଲୁଗା ତ ଏକା ଆଉ।
ତମ ମନ ଦିଆ ହଉଛି କୋଉଟା କହ।
ଯୋଉଟା ଗୋଟେ।
ଏଇଟା ଭଲ ଲାଗୁଛି ନା, ଗାଢ଼ କଲରଟା? ମୁଁ ଦେଇଦେବି ଖୁଡ଼ିକି ଏଇଟା।
ସିଏ ତ ତାଙ୍କର ନେଲେ, ଆଉ ଖୁଡ଼ି ପାଇଁ କାହିଁ ନେଇନଥିଲେ କି?
ନାଇଁ, ସେ କହିଲେ ତମ ବୋଉ ନେଇନାହାନ୍ତି, ମୁଁ କାହିଁ ନେବି ବ। ତମେ ନେଇଯା, ଘରେ ଥୋଇଦିଅ। ଜାନି, ତୋର ତୁ ନେଇଯା। ଏକା ପୁରା ପୁରା ଏକା କଲର ହେଇଯାଉଛି। ଗାରଟା ମୁଁ ନେଇଯାଉଛି। ଏକା ପୁରା ପୁରା ଗୋଟିଏ କଲର ବା। ତାଙ୍କର ସେଇଟା ଖଇରିଆ ନେଲେ, ଖଇରିଆ ଲଲିର, ରୁବିର। ହନିର ନେଇନଥାଏ ନା, ହନିର ଜାମୁ କୋଳିଆ କଲର।
ସାତ ଖଣ୍ଡ ଦେଇଥିଲେ।
ସାତ ଖଣ୍ଡ।
ସିଏ ତାଙ୍କର ସିଆଡ଼େ ଦେଇଦେଇଛନ୍ତି।
ସିଆଡ଼େ ଦେଇଥିବେ।
ଆଉ କଣ ଜଣଙ୍କୁ?
ଗାର ପଡ଼ିଛି ନା, ଗାର ଯୋଗୁ ସୁନ୍ଦର ଲାଗୁଛି ଲୁଗାଟା। ମୁଁ ଆଗରୁ ଜାଣିଥିଲେ ନେଇଥାନ୍ତି ବା। ଯା ଗାର ପଡ଼ିଛି, ମୁଁ ଜାଣିଥିଲି ନେଇଥାନ୍ତି ଆଗରୁ। ଛାଡ଼, ଯାଟା ମନ ଦୁଃଖ କରିବୁ ଆଉ। ମୁଁ ପିନ୍ଧିଦେବି କେତେବେଳେ ଗୋଟା। ନେ, ମୁଁ ଏଇଟା ବ୍ଲକ୍ କରିବି। ଏଇଟା ଖୁଡ଼ିକି ଦେଇଦେବା। ତ ଦେଖନ୍ତୁ, ଲୁଗା ବର୍ତ୍ତମାନ ଆମର ସିଲେକ୍ଟ ହେଇଗଲା। ଆସୁନୁ ଟିକେ। ହେଲା, ଲୁଗା ତ ଗୋଟେ ସିଲେକ୍ଟ କରିଗଲୁ। ଏଇଟା ମୋ ସାନ ଯାର, ଏଇଟା ମୋର, ଏଇଟା ମୋର। ଆମେ ଏକା କଲର ହେଇଗଲା। ଆଉ ଇଏ ଆଉଛି। ଏଇଟା ଆମ ଖୁଡ଼ିଙ୍କର। ଦେଖନ୍ତୁ, ସବୁ ଲୁଗା ଏକା, କିନ୍ତୁ କଲର ଟିକେ ଅଲଗା ଅଲଗା। ଆମ ବୋଉ ତ ନେଇଗଲେ ତାଙ୍କ ଲୁଗା। ତମ ଯୋଉଟା ଯାକ ଲୁଗା ସେତେବେଳେ ଦେଖେଇଥାନ୍ତ, ମୁଁ ଜାଣିଥାନ୍ତି। ଆଉ ସବୁ ଯାଆ ମାନଙ୍କର ସବୁ ବାଣ୍ଟି କୁଣ୍ଟିକି ନେଇଗଲେ, ଆଉ କାହାର ନାହିଁ। ହେଲା, ଏଇଭଳିଆ ଲୁଗା ଆମର। ଆପଣମାନଙ୍କୁ ଭଲ ଲାଗିଲା ସବୁ ଲୁଗା ନା? ଦେଖନ୍ତୁ, ଏମିତି ଖୋଲିକି ଦେଖେଇ ଦେଉଛି। ହେଲା, ଏଇ ଲୁଗା ଏଇଟା ଆମେ ଦି ଯାଙ୍କର ଏକା, ଆମେ ବଜେଇବୁ ଧୋକା। ଇଏ ଆମର ଆଜି ଆସିଛି କୁଣିଆ ହେଇକି ନନ୍ଦକୁ ଆଣିକି। ହେଲା, ତୋର ପିଠା ସେଠି। ଆଉ ଆଙ୍କର ଆଜି ପିଠା ଆସିବାର ଅଛି ମ୍ୟାଡ଼ାମଙ୍କର। ଆଉ ମ୍ୟାଡ଼ାମଙ୍କର ଯଦି ହବ ପିଠା ଆସିଲା ଟାଇମ୍ରେ ବ୍ଲଗ୍ କରିବି। ଆଉ ସେଇ ଯାଏଁ ଅପେକ୍ଷା ଆପଣମାନେ କରନ୍ତୁ, ବୁଝିହେଲା ତ? ରଖୁଛି, ଖାଇସାରିଛୁ ତ, ରେଷ୍ଟ ନେବୁ ଟିକେ। Bye bye.